ପରୀକ୍ଷା ଦିନରେ ହିଁ କେନ୍ଦ୍ରରେ ପହଞ୍ଚିବ ମାଟ୍ରିକ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରକୁ ଯାଇପାରିବ ନାହିଁ କାହାର ମୋବାଇଲ। ସ୍କୁଲ କର୍ମଚାରୀ ବି ପରୀକ୍ଷା କେନ୍ଦ୍ରକୁ ନେଇପାରିବେ ନାହିଁ ମୋବାଇଲ। ମାଟ୍ରିକ ପରୀକ୍ଷା ପରିଚାଳନା ନେଇ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ହୋଇଛି। ମାଟ୍ରିକ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ଭଳି ସମସ୍ୟାକୁ ଏଡ଼ାଇବା ପାଇଁ ମୋବାଇଲ ଉପରେ ଏଭଳି କଟକଣା ଲଗାଯାଇଛି। କୋଶ୍ଚିନ୍ ଲିକ୍ ରୋକିବା ପାଇଁ ସ୍ୱତନ୍ତ୍ର ଅଧିକାରୀ ରହିବେ। 144 ଧାରା ଘେର ଭିତରେ ରହିବ ସେଣ୍ଟର। ସୁରକ୍ଷା ଦୃଷ୍ଟିରୁ ରାଜ୍ୟର 350 ନୋଡାଲ ସେଣ୍ଟରଗୁଡ଼ିକରେ ପୁଲିସ ସୁରକ୍ଷା ସହ ସିସିଟିଭି ଲଗାଯିବାର ବ୍ୟବସ୍ଥା କରାଯିବ। ଆସନ୍ତା 22 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। 7 ଦିନ ଧରି ଚାଲିବାକୁ ଥିବା ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ 5,73,000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ମାଟ୍ରିକ ପରୀକ୍ଷା ପରେ ଆସନ୍ତା ମାର୍ଚ୍ଚ 25 ତାରିଖରେ ଛାତ୍ରଛାତ୍ରୀଙ୍କ ଖାତା ଦେଖା ଆରମ୍ଭ ହେବ, ଯାହା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏ ବର୍ଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚେଞ୍ଜ ଅଣାଯାଇଛି ଆମର ଏଇ ପରୀକ୍ଷାରେ। ତାହା ହେଉଛି ଯେ କ୍ୱେଶ୍ଚନ୍ ପେପର ଯେଉଁଦିନ ପରୀକ୍ଷା ଅଛି, ସେଇଦିନ ସକାଳୁ ହିଁ ତାକୁ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚାଯିବ। ଆଗ ପୂର୍ବ ବର୍ଷରେ ସେଟା ତ ପ୍ରିଭିୟସ୍ ରାତିରେ ଯାଉଥିଲା। ଏ ବର୍ଷ it will reach the examination center on the date of the examination, early ମର୍ଣ୍ଣିଂରେ ପହଞ୍ଚିବ ଏବଂ ତାକୁ ସେଇଠି କ୍ୟାଣ୍ଡିଡେଟ୍ମାନଙ୍କ ସାମ୍ନାରେ କ୍ଲାସ୍ ରୁମ୍ରେ ତାହା ଖୋଲାଯିବ। ଏବଂ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ସୂଚେଇ ଦିଆଯାଇଛି ଯେ ଯାହା ନେସେସରି ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଦରକାର for the question paper to prevent any leakage and malpractice, ତାହା କରିବା ପାଇଁ।
ବର୍ତ୍ତମାନ ଯେଉଁ ଜାଗାରେ ପ୍ରଶ୍ନପତ୍ର ଅଛି, ସେ ଜାଗାରେ ଯେଉଁ ନୋଡାଲ ସେଣ୍ଟର ହେଇଛି, ସେ ଜାଗାରେ ଆମର ପୁଲିସ 14 ସବୁ ଜାଗାରେ ଆର୍ମଡ ଗାର୍ଡ ଅଛନ୍ତି। ସିସିଟିଭି ମଧ୍ୟ ଲାଗିଛି ବୋର୍ଡ ଦ୍ୱାରା, ଯାହାଫଳରେ କୌଣସି ପ୍ରକାର ଯଦି କିଛି ପ୍ରଶ୍ନପତ୍ର ନେବା ପାଇଁ ବା ଇଏ ଇତ୍ୟାଦି ଯଦି ଅନଅଥରାଇଜ କିଏ ଏଣ୍ଟର କରିବ, ଜଣାପଡ଼ିବ। ତା ଛଡ଼ା ମଧ୍ୟ ପୁଲିସ ଫୋର୍ସ ଅଛନ୍ତି। ଦ୍ୱିତୀୟ ହେଉଛି, ନୋଡାଲ ସେଣ୍ଟରରୁ ମଧ୍ୟ ବିଭିନ୍ନ ଏକ୍ଜାମିନେସନ୍ ସେଣ୍ଟରକୁ ଯେଉଁଦିନ ପରୀକ୍ଷା ଆରମ୍ଭ, ସେଇଦିନ ସକାଳୁ ହିଁ କୋଶ୍ଚିନ୍ ପେପର୍ସ ଯିବ ଏବଂ ସେଇ ଯେଉଁ କୋଶ୍ଚିନ୍ ପେପର ଯିବ, ସେଇଥିରେ ମଧ୍ୟ ଆମେ ପୁଲିସ ଏସ୍କର୍ଟ ଦେବୁ ଯେଉଁ ଗାଡ଼ି ଯାଉଛି, ଯାହାଫଳରେ କି ଟ୍ରାନଜିଟ୍ରେ ମଧ୍ୟ କୌଣସି ପ୍ରକାର ଟ୍ୟାମ୍ପରିଂ ଇତ୍ୟାଦି ନ ହେବ, ତାକୁ ମଧ୍ୟ ଆଖିରେ ରଖିକି ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଏକ୍ଜାମ୍ ସେଣ୍ଟରରେ ମଧ୍ୟ ପୁଲିସ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଏକ୍ଜାମିନେସନ୍ ଆକ୍ଟ ଯେଉଁ ଅଛି, ବଡ଼ କଡ଼ା ଆକ୍ଟ, ସେଥିରେ ମଧ୍ୟ କଗ୍ନାଇଜେବୁଲ୍ ନନ୍ ବେଲେବୁଲ୍ ଅଫେନ୍ସେସ୍, ଯେଉଁମାନେ ଲଏଟର କରୁଥିବେ, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବା ପାଇଁ ଚେଷ୍ଟା କରୁଥିବେ, ଯେଉଁମାନେ କପି କରୁଥିବେ, ଏଇଗୁଡ଼ିକ ମଧ୍ୟ ଆମେ ଆମର ପୁଲିସ ଯେଉଁ ଥାନା ଗୁଡ଼ିକୁ କହିଛୁ, ତା ପ୍ରତି ମଧ୍ୟ